ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଅନୁଭୂତିର କଥା ଶୁଣିବା ପାଇଁ। ଆମମାନଙ୍କର ବିଶ୍ୱାସ ରହିଛି ଯେ ଆମେ ଯଦି ଭଲ ହୃଦୟରେ ବିଶ୍ୱାସର ସହିତ ଶ୍ରୀ ଜଗନ୍ନାଥଙ୍କୁ କିଛି ମାଗିବା, ତେବେ ସେ ନିଶ୍ଚିତ ରୂପେ ତା'ର ବ୍ୟବସ୍ଥା କରିଦିଅନ୍ତି ବା କରେଇ ଦିଅନ୍ତି। ଥରେ ଥରେ କ'ଣ ହୁଏ ନା, ଆମେ ଶ୍ରୀ ଜଗନ୍ନାଥଙ୍କ ପାଇଁ କିଛି କରିବାକୁ ଚାହୁଁଥାଉ, କିନ୍ତୁ ଆମେ କରିପାରୁନା। ଆଉ ତା'ର ମଧ୍ୟ ବ୍ୟବସ୍ଥା ଶ୍ରୀ ଜଗନ୍ନାଥ କେମିତି କରନ୍ତି, ତା'ର ଗୋଟେ ପ୍ରକୃଷ୍ଟ ଉଦାହରଣ ବଡ଼ ଓଡ଼ିଆ ମଠର ମଠାଧୀଶ ବଂଶୀଧର ଦାସ ଗୋସ୍ୱାମୀ ଆଜ୍ଞା ଲେଖିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା, ବା କୌଣସି ଜାଗାରେ ଆପଣ ଯଦି ମୋର ଭୁଲ ଦେଖୁଛନ୍ତି, ତେବେ ମୋତେ ଜଣେଇଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆପଣମାନେ ହିଁ ମୋର ପ୍ରକୃତ ଶ୍ରୋତା, ପ୍ରକୃତ ପରିବାରର ସଦସ୍ୟ। ତେଣୁକରି ଆପଣମାନଙ୍କଠୁ ମୁଁ ସେଇଟା ନିଶ୍ଚିତ ରୂପେ ଆଶା କରେ। ତେବେ ଆସନ୍ତୁ ଆଜି ଶୁଣିବା ଯେ ମହାପ୍ରଭୁ ନିଜ ପାଇଁ ନିଜେ କିପରି ଭାବରେ ବ୍ୟବସ୍ଥା କରିଥିଲେ। ଆଉ ଏଇ ଘଟଣାଟି ଘଟିଥିଲା 1997 ମସିହାରେ। ସେତେବେଳକୁ ମହାପ୍ରଭୁଙ୍କର ଫୁଲୁରି ତେଲ ତିଆରି କରିବାର ଥାଏ। ତେଣୁ ଏଇଟା ପ୍ରସ୍ତୁତ କରିବା ପାଇଁ ଯାହା ଯାହା ସବୁ ଦରକାର ହୁଏ, ସେସବୁର ଯୋଗାଡ଼ ଯନ୍ତ୍ର ହେଇସାରିଥାଏ। ଆଉ ବାକି ଥାଏ କେବଳ କେତକୀ ଫୁଲ। କାହିଁକି ନା ଏଇ ଫୁଲୁରି ତେଲ ତିଆରି କରିବାରେ କେତକୀ ଫୁଲ ନିହାତି ଆବଶ୍ୟକ ହେଇଥାଏ। କିନ୍ତୁ ଫାଲ୍ଗୁନ ମାସରେ କେତକୀ ଫୁଲ ମିଳିବାଟା ଭାରି କଷ୍ଟ ହେଲା। ଆଉ ପ୍ରତ୍ୟେକ ବର୍ଷ କ'ଣ ହୁଏ ନା, ପୁରୀ ଜିଲ୍ଲାର ଚନ୍ଦନପୁର ବ୍ରାହ୍ମଣ ଆଳନ୍ଦିଆର ଖମାର ପାଖର ଜଣେ ମାଳି ଏଇ ଫୁଲ ଠାକୁରଙ୍କ ପାଇଁ ଯୋଗେଇ ଦିଅନ୍ତି। ସବୁ ବର୍ଷ ସେ ଜାଗର ଠାରୁ ଦୋଳ ପୂର୍ଣ୍ଣିମା ମଧ୍ୟରେ ଏଇ ଫୁଲ ଆଣିକି ମଠରେ ଦେଇଯାଆନ୍ତି। ତାଙ୍କ କାମ ହେଲା ବଡ଼ ଓଡ଼ିଆ ମଠରେ ଏଇ ଫୁଲ ପହଞ୍ଚେଇ ଦେବା। ହେଲେ ସେଇ ବର୍ଷ 15 ଦିନ ବିତି ଯାଇଥିଲେ ବି ସେ ଫୁଲ ନ ଆଣିଦେବାରୁ ଖବର ନେଲାରୁ ଜଣାପଡ଼ିଲା ଯେ ସେ ମାଳି ଆଉ ନାହାନ୍ତି, ଅର୍ଥାତ୍ ତାଙ୍କର ପରଲୋକ ହୋଇଯାଇଛି। ଆଉ ମଠରେ ଆଣି ଫୁଲ ଦେଉଥିବା ତାଙ୍କ ପିଲା ବି ଜାଣିନଥିଲେ। ତେଣୁ ଫୁଲ କେଉଁଠୁ ଆସିବ ଚିନ୍ତା ପଡ଼ିଗଲା। ଆଉ ପୁରୀରେ ମଧ୍ୟ ଖୋଜାଖୋଜି ଚାଲିଲା, କିନ୍ତୁ କାହା ବାଡ଼ିରେ କାହା ବଗିଚାରେ ବି କେତକୀ ଫୁଲ ମିଳିଲା ନାହିଁ। ଆଉ ଏମିତିରେ ଆଉ ଦିନେ ଦୁଇ ଦିନ ବି ବିତିଗଲା, କିନ୍ତୁ ଫୁଲ କେଉଁଠୁ ବି ଯୋଗାଡ଼ ହୋଇପାରିଲା ନାହିଁ। ଯେଉଁ ଦିନର କଥା ଏଠି ବଂଶୀଧର ଗୋସ୍ୱାମୀ ଆଜ୍ଞା କହିଛନ୍ତି, ସେଦିନ ସେ ରାତିରେ ଶୋଇବାକୁ ଗଲେ, କିନ୍ତୁ କେତକୀ ଫୁଲର ଚିନ୍ତାରେ ତାଙ୍କୁ ଆଉ ନିଦ ହେଉନଥାଏ। କାହିଁକିନା ଫୁଲଟା ମିଳୁନି, ଫୁଲୁରି ତେଲ ତିଆରି ହେବ କେମିତି, ଆଉ ଶ୍ରୀ ଅଙ୍ଗରେ ଲାଗି ହେବ କେମିତି, ଏଇ କଥା ସେ ଚିନ୍ତା କରୁଥାନ୍ତି। ରାତି ପ୍ରାୟ 12ଟା ପାଖାପାଖି ହେବ, ହଠାତ୍ ବଡ଼ ଓଡ଼ିଆ ମଠରେ ଜଣେ ବ୍ୟକ୍ତି ପହଞ୍ଚିଲେ। ହାତରେ ଥାଏ କେତକୀ ଫୁଲ। ଆଶ୍ଚର୍ଯ୍ୟ କଥା, ଏତେ ରାତିରେ ମଠରେ କାହିଁକି ବୋଲି ପଚାରିଲାରୁ ସେ କହିଲେ ତାଙ୍କ ଘର ହେଉଛି ଗଞ୍ଜାମ ଆଠଗଡ଼ ଅଞ୍ଚଳରେ। ସେ ଆଠଗଡ଼ ରାଜବାଟୀରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି କରିବା ପାଇଁ ଚାରୋଟି କେତକୀ ଫୁଲ ଆଣି ଆସିଥିଲେ। ହେଲେ ଠାକୁରଙ୍କ ପାଖରେ ଏବେ ଆଉ କେତକୀ ଫୁଲ ଲାଗି ହୋଇପାରିବ ନାହିଁ ବୋଲି ତାଙ୍କୁ ସିଂହଦ୍ୱାରରେ କେତେକ କହିଲେ। ଆଉ ସେତେବେଳେ ରାତି 11ଟା ବାଜି ସାରିଥାଏ। ଏତେ ରାତିରେ ସେ ବ୍ୟକ୍ତି ଜଣକ କେଉଁଠୁ ରହିବେ ବୋଲି ଚିନ୍ତା କରୁଥାନ୍ତି। ସେତେବେଳକୁ ତାଙ୍କୁ ଶ୍ରୀମନ୍ଦିରର ଜଣେ ଜେଟିପି ତାଙ୍କୁ ବଡ଼ ଓଡ଼ିଆ ମଠକୁ ପଠାଇଦେଲେ ସେଠି ବିଶ୍ରାମ ନେବା ପାଇଁ। ତେଣୁ ସେ ଏତେ ରାତିରେ, ଅର୍ଥାତ୍ ରାତି ପ୍ରାୟ 12ଟା ବେଳକୁ ମଠରେ ଆଶ୍ରୟ ନେବା ପାଇଁ ପହଞ୍ଚିଲେ। ଆଉ ଠାକୁରଙ୍କ ପାଇଁ ଆଣିଥିବା କେତକୀ ଫୁଲ ଲାଗି ହୋଇପାରିବନି ବୋଲି ତାଙ୍କ ମନ ବହୁତ ଦୁଃଖ ଥାଏ। ସେ ବହୁତ ନିରାଶ ହେଇଯାଇଥାନ୍ତି ଯେ ଏତେ ବାଟରୁ ସେ ଆସିଥିଲେ, ଠାକୁରଙ୍କ ପାଇଁ କେତକୀ ଫୁଲ ଆଣିଥିଲେ, କିନ୍ତୁ ସେଇଟା ଠାକୁରଙ୍କୁ ଲାଗି ହେଇପାରିବନି ବୋଲି। କିନ୍ତୁ ବଂଶୀଧର ଗୋସ୍ୱାମୀ ଆଜ୍ଞା ଖୁସି ହୋଇଗଲେ, କାହିଁକି ନା ଯେ କାଳିଆ ଠାକୁର ନିଜ ପାଇଁ ନିଜେ ବୋଧେ ବ୍ୟବସ୍ଥା କରି କେତକୀ ଫୁଲ ଅଣେଇଲେ ବୋଲିକି। କାହିଁକିନା ସେମାନେ ତ ଯେତେ ଚେଷ୍ଟା କଲେ ସେହି ଫୁଲ ପାଉନଥିଲେ, କିନ୍ତୁ ଦେଖନ୍ତୁ, ଠାକୁର ଯେମିତି ବ୍ୟବସ୍ଥା କରିଦେଲେ କେତକୀ ଫୁଲର। ଆଉ ସେ ବ୍ୟକ୍ତି ଯେତେବେଳେ ଜାଣିଲେ ଯେ ତାଙ୍କ ଆଣିଥିବା କେତକୀ ଫୁଲ ଠାକୁରଙ୍କ ପାଇଁ ଫୁଲୁରି ତେଲ ତିଆରି କରିବାରେ ବ୍ୟବହାର ହେବ, ଆଉ ତାହା ଠାକୁରଙ୍କ ଶ୍ରୀ ଅଙ୍ଗରେ ବର୍ଷ ସାରା ଲାଗି ରହିବ, ଏକଥା ଶୁଣିବା ପରେ ତାଙ୍କର ଖୁସିର ସୀମା ରହିଲାନି। ସତରେ ଭାବୁନାହାନ୍ତି, ଯେଉଁ ବ୍ୟକ୍ତି ଏତେ ମନ ଦୁଃଖ କରୁଥିଲେ ଯେ ସେ ଆଣିଥିବା ଫୁଲ ଠାକୁର ଲାଗି ହେଇପାରିବେନି ବୋଲି, ଆଉ ସେଇ ଫୁଲ ବ୍ୟବହାର ହେବ ଠାକୁରଙ୍କ ତେଲ ତିଆରି ହେବାରେ, ଆଉ ସେଇ ତେଲ ଠାକୁର ବର୍ଷ ସାରା ଲଗେଇକି ରହିବେ, କେତେ ଖୁସି ଲାଗିନଥିବ ସତରେ। ଆଉ ବଂଶୀଧର ଗୋସ୍ୱାମୀ ଆଜ୍ଞା ବି ବହୁତ ଖୁସି ହେଇଗଲେ ଯେ ଯାହା ହଉ କେତକୀ ଫୁଲ ମିଳିଗଲା ଆଉ ଫୁଲୁରି ତେଲ ତିଆରି ହେଇପାରିବ, ଠାକୁରଙ୍କ ଶ୍ରୀ ଅଙ୍ଗରେ ଲାଗି ହେବ ବୋଲିକି।